ଶ୍ରୀ ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଏବଂ ବିଗତ ଦିନରେ ତା'ର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଇଥିଲା। ଗତ ବର୍ଷ ପଶ୍ଚିମ ପାର୍ଶ୍ୱର ପ୍ରାଚୀରର ଉନ୍ନତିକରଣ ଏବଂ ପାରିପାର୍ଶ୍ୱିକ ଉନ୍ନତିକରଣ କରାଯାଇଥିଲା। ଅଭ୍ୟର୍ଥନା କେନ୍ଦ୍ର ଏବଂ ସୂଚନା କେନ୍ଦ୍ର ସହିତ ଶ୍ରଦ୍ଧାବାଲିର ଉନ୍ନତିକରଣ ଏବଂ ଯେତେ ବି ତା'ର ପାରିପାର୍ଶ୍ୱିକ ଉନ୍ନତିକରଣ କରିବା କଥା କରାହେଇଥିଲା। ଏବେ ବାକି ତିନି ପାର୍ଶ୍ୱର ପ୍ରାଚୀରର ଖଣ୍ଡଲାଇଟ୍ ଆଚ୍ଛାଦନ କରାଯାଉଛି ଏବଂ ଲ୍ୟାଣ୍ଡସ୍କେପିଂ ମଧ୍ୟ କରାଯାଉଛି। ତା ସହିତ ଉତ୍ତର ଦ୍ୱାରରେ ଯେଉଁ ଗୁମୁଟ ଥିଲା ନୃସିଂହ ମନ୍ଦିର ପାଖରେ, ତା'ର ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉଛି। ଓଡ଼ିଆ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ କରାଯାଉଛି। ଆମର ସ୍ଥାନୀୟ କାରିଗରମାନେ, ଶିଳ୍ପୀମାନେ କରୁଛନ୍ତି ତାକୁ। ତା ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଟୁଣିଆ ମହଲ, ବଲ୍ଲଭ ଘର ଏବଂ ରୋଷଶାଳାର ଯେଉଁ ଆନେକ୍ସି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ଆମେ ତାକୁ ଗଠନ କରୁଛୁ। ଗୁଣ୍ଡିଚା ମନ୍ଦିର ଭିତର ଚକଡ଼ାର ଯେଉଁ ପଥର ଗୁଡ଼ିକ ଥିଲା, ତାହା ଖରାପ ହେଇଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉଛି। ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ସିଷ୍ଟମ୍ ଗୁଡ଼ିକ ଥିଲା, ଯେଉଁଠି ଲାଗିବା କଥା ବିମ୍ ଲାଗିବା କଥା, କେଉଁଠି ଦ୍ୱାର ଗୁଡ଼ିକ ଚେଞ୍ଜ ହେବା କଥା, କେଉଁଠି ପଥର ଗୁଡ଼ିକ ବଦଳ ହେବା କଥା, ତାକୁ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉଛି। ନାଟ ମଣ୍ଡପର ସମ୍ପୂର୍ଣ୍ଣ ଭାବରେ ବାତାନୁକୂଳିତ ଆମେ କରିବୁ, କାରଣ ଆପଣମାନଙ୍କୁ ଆମେ ସୂଚନା ଦେଇଥିଲେ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଗୁଣ୍ଡିଚା ମନ୍ଦିର ଖୋଲିବ। ଏବେ ଯେହେତୁ କାର୍ଯ୍ୟ ଜାରି ରହିଛି, ସୁରକ୍ଷା ଦୃଷ୍ଟିକୋଣରୁ ଆମେ ତାକୁ ଖୋଲି ନାହୁଁ। କିନ୍ତୁ ନୀଳାଦ୍ରି ବିଜେ ପରେ ଆମେ ସମସ୍ତ ସେବକମାନଙ୍କର ପରିଚାଳନା କମିଟିର ପରାମର୍ଶ ନେବୁ ଏବଂ ତାକୁ ଖୋଲିବାର ବ୍ୟବସ୍ଥା କରିବୁ। ତା ସହିତ ଐଶାନ୍ୟ କୋଣରେ ବା ନର୍ଥ ଇଷ୍ଟର୍ଣ୍ଣ କର୍ଣ୍ଣରରେ, ଉତ୍ତର ଏବଂ ପୂର୍ବ ପାର୍ଶ୍ୱରେ ଗୋଟେ ନୂଆ ବଗିଚାର ମଧ୍ୟ କରାହେବ, ଯାହାଦ୍ୱାରା କି ପାରିପାର୍ଶ୍ୱିକ ଉନ୍ନୟନ ହୋଇପାରିବ। CCTV camera, ଯେଉଁଠି ରାମ୍ପ ଲାଗିବା କଥା ତା'ର, ପିଇବା ପାଣିର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହେଲା ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଖୋଲାଯିବ। କିନ୍ତୁ ଯାହା ବି କାର୍ଯ୍ୟ ଏବେ ଚାଲୁ ରହିଛି, ଆମେ ମହାପ୍ରଭୁଙ୍କ କୃପାରୁ ଆମେ ଆଶା କରୁଛୁ ଯେ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ, ଘୋଷଯାତ୍ରା ପୂର୍ବରୁ ତାହା ସମାପ୍ତ ହୋଇଯିବ।